କ'ଣ ଭାବିଛ ମତେ? କ'ଣ ଭାବିଛ ତମେ? ୟୁଜଲେସ୍ ମତେ ତମେ କ'ଣ ଭାବିଛ? ମୁଁ ଗୋଟେ ଡିରେକ୍ଟର ନା ମତେ କ'ଣ ଭାବିଛ ତମେ? କେତେ ଦିନ ରହିବି ଗୋଟେ ସିନେମା ପାଇଁ? ତମ ଘରେ କ'ଣ 5 ବର୍ଷ ଖଣ୍ଡେ ରହିବି? ହଁ।
ସାର୍, ମୋ ବାପା ଯେମିତିଆ ଲୋକ, ଏତେ ସହଜରେ ସେ ପଇସା ଦେବେନି। ସାର୍, ମୁଁ କ'ଣ କହୁଥିଲି କି ଆପଣ ଏମିତି କିଛି ଗୋଟେ ଆଇଡ଼ିଆ କରନ୍ତୁ ଯେମିତି ମୋ ବାପା ସିନେମା ପାଇଁ ପଇସା ଦେବେ।
ବର୍ଷା, ଏ କିଏ?
ସାର୍,
ଆଜ୍ଞା, ଇଏ ହେଉଛି ବ୍ଲୁ ବ୍ଲୁ କାଶ୍ମୀରୀ ଆପଲ।
ଏ କିଏ?
ହଁ ସାର୍।
ଏ ହଉଛି ବର୍ଷା, ସେକ୍ସି ହିରୋଇନ ଜୁନିୟର ବର୍ଷା।
ଆଜ୍ଞା,
ଗୋଟେ କାମ କର, ବର୍ଷାକୁ ସାଙ୍ଗରେ ଧରି ଘର ଚାରି ପଳେଇ ଯାଅ।
କୁଆଡ଼େ
ମୁଁ ଯୁଆଡ଼େ ଯିବି ତମେ ମୋ ସହିତ ସିଆଡ଼େ ଯିବ, ମାନେ ମୋ ପଛେ ପଛେ ଯିବ। ତମେ ମୋ ହିରୋ ହବ, ମୁଁ ତମ ହିରୋଇନ।
क्या बात है
ପଛକୁ ପଛ ଅନେକ ସିନେମା, କେବଳ ତମେ ଆଉ ମୁଁ।
ସାର୍? ଏସବୁ କଲେ ମୋ ବାପା କେମିତି ପଇସା ଦେବେ?
ବର୍ଷା?
ମୁଁ ଏବେ ତମ ବାପାଙ୍କୁ ଫୋନ୍ କରି କହିବି ମୁଁ ନାଗିନା।
ନମସ୍କାର ଆପଣ ସମସ୍ତଙ୍କୁ, welcome to ଗପସପ୍। ଆଜି ଆମ ସହିତ ଅଛନ୍ତି ଯାତ୍ରା କଳାକାର ଦୟା ଉପାଧ୍ୟାୟ, ସୋନୁ ଏବଂ ଜିନା। Welcome to our show. ବହୁତ ସୁନ୍ଦର ଲାଗିଲା ଫିଲ୍ମ ସୁଟିଂର ସେଟ୍ ଆପଣ ମାହୋଲ ତିଆରି କରିଦେଲେ। ଆପଣଙ୍କ କାହାଣୀର ନାଁ ବି ଥିଲା ବାବୁସାନ, ଆପଣ ଦେଖା ବି ଯାଉଛନ୍ତି ବାବୁସାନଙ୍କ ଭଳିଆ, ମତଲବ ସେଇଥିପାଇଁ ଆସିଗଲେ ଯାତ୍ରା ଇଣ୍ଡଷ୍ଟ୍ରିକୁ କି?
ନା ନା ନା, ସେଟା ଗୋଟେ ଅଭିନୟ କରିବାର ଇଚ୍ଛାଟା ମୋର ପିଲାଟି ଦିନରୁ ଥିଲା, କିନ୍ତୁ ସେମିତି କିଛି ସ୍କୋପ୍ ମୋତେ ମିଳିନଥିଲା।
ହୁଁ
ତାପରେ ଘରେ ଟୋଟାଲ୍ ସପୋର୍ଟ କଲେ ନାହିଁ। ତାପରେ ମୁଁ ଏମିତି ଯେତେବେଳେ ମୋର 10th pass କଲି, ସେ ସମୟରେ କଲେଜ ଯିବା ବାହାନା କରିକି ମୁଁ କଟକ ଭୁବନେଶ୍ୱର ପଳେଇ ଆସେ। ଆସିକି ଡାଇରେକ୍ଟରମାନଙ୍କୁ ଦେଖା କରେ, କିନ୍ତୁ ସେମିତି ଭଲ ସୁଯୋଗ କିଛି ମିଳିଲାନି। ଦୁଇଟା ଖଣ୍ଡେ ସିରିଏଲ୍ କରିଥିଲି, MBS ଟିଭିର ଚାନ୍ଦନା ତୁମେ ତାରା ଆଉ ଆଶାର ଆକାଶ ଗୋଟେ ସିରିଏଲ୍ କରିଥିଲି। ତାପରେ ଯେଉଁ ଡିପ୍ଲୋମା କଲି, ପାଠପଢ଼ା ପାଇଁ ଯେଉଁ ବ୍ରେକ୍ଟା, ସେଇଟା ମୋ କ୍ୟାରିୟରରେ ଗୋଟେ ମୋଡ଼ ଆଣିଲା, ଯେଉଁଟାକି ଯେଉଁ 2-3 ବର୍ଷ ମୁଁ ଗ୍ୟାପ୍ ନେଲି।
ହୁଁ
ତାପରେ ଯେତେବେଳେ ଯାଇକି ମୁଁ ଛିଡ଼ା ହେଲି, ଡିରେକ୍ଟରଙ୍କୁ ଦେଖା କଲି, ଆଉ ସେମିତି ସ୍କୋପ୍ ମିଳିଲାନି। ମୁଁ ଯେତେବେଳେ ସିରିଏଲ୍ ଲାଇନ୍ରେ କାମ କରୁଥିଲି, ସେତେବେଳେ ମୁଁ ବାବୁସାନ ବୋଲି ମୁଁ ଜାଣିନଥିଲି କି ଦର୍ଶକମାନେ ବି ଜାଣିନଥିଲେ।
ହୁଁ ହୁଁ ହୁଁ
ଯେତେବେଳେ ମୁଁ ଯାତ୍ରାକୁ ଆସିଲି, ଯାତ୍ରାରେ ଅଭିନୟ କଲି, ସେ ସମୟରେ ଏଇ ଯେଉଁ ବାବୁସାନ ନାଁଟା, ଜୁନିୟର ବାବୁସାନ ଯେଉଁ ନାଁଟା, ଏଇଟା ଦର୍ଶକମାନେ ମୋତେ ସଜେଇଲେ, ଯେଉଁଟାକି ମୁଁ କରିନି କି ଆଜି ପର୍ଯ୍ୟନ୍ତ ମୁଁ ନିଜକୁ ନିଜେ କହି ହେଇନି ମୁଁ ବାବୁସାନ ବୋଲି।
ହୁଁ ଆପଣ କେମିତି ଆସିଲେ ଯାତ୍ରା ଇଣ୍ଡଷ୍ଟ୍ରିକୁ?
ଯାତ୍ରାକୁ ଆସିବାକୁ ମୋର ବହୁତ ଇଚ୍ଛା ଥିଲା। ମୋ ଘରେ କେବେ ବି ରାଜି ହେଉନଥିଲେ। ମୋ ବାପା ବେଶୀ ସପୋର୍ଟ କରନ୍ତି ମୋତେ, ମୋ ଝିଅ ଯାଉ, ଭଲ ନାଁ କମାଉ, ଭଲ ଆକ୍ଟିଂ କରୁ। ମୋ ମା କେବେ ବି ଚାହେଁନି। ଏବେ ସେ ମୋତେ ଦେଖିଲେ ସବୁବେଳେ ଖୁସି ହୁଏ। ମୋ ଝିଅକୁ ମୁଁ ଅଟକଉଥିଲି କାହିଁକି, ମୋ ଝିଅ ଯାଇଛି ଭଲ କରିଛି।
ହଁ, ତାହେଲେ ଏବେ ଖୁସି ଅଛନ୍ତି ନା?
ହଁ,
ଆପଣଙ୍କର ଯାତ୍ରା କ୍ୟାରିୟର 26 ବର୍ଷ, 26 ବର୍ଷର କ୍ୟାରିୟର ଭିତରେ ଏବେ କ'ଣ ଫିଲ୍ କରୁଛନ୍ତି?
ଏଇଟା ତ ବହୁତ ଥର ବହୁତ ମିଡ଼ିଆ ଆଗରେ ମୁଁ କହିଛି ଯେ ଯାତ୍ରାକୁ ମୁଁ ନିଶାରେ ଆସିନଥିଲି, ପେସା କରିବାକୁ ଆସିଥିଲି। ତ ଯେତେବେଳେ ପେସା କରିବାକୁ ପ୍ରବେଶ କଲି ଯାତ୍ରାକୁ, ସେତେବେଳେ ଯାତ୍ରାରେ ମୋର ଗେଟଅପ୍ ଯାହା ଥିଲା, ମୋର ବ୍ୟାକଗ୍ରାଉଣ୍ଡ ମାନେ ଇଏ ଯାହା ଥିଲା, ମୋର ଟ୍ୟାଲେଣ୍ଟ ଯାହା ଥିଲା, ସେଠି ମୋତେ କେବଳ ଠାକୁର ପୂଜକ ଭାବରେ, ବ୍ରାହ୍ମଣ ପିଲା ଠାକୁର ପୂଜକ ହିସାବରେ ମୋତେ ଜଏନ୍ କରିବାକୁ ପଡ଼ିଲା। ତ ତାପରେ ମୋ ଭିତରେ ଯେଉଁ ଟ୍ୟାଲେଣ୍ଟକୁ ମୋର ଯିଏ ଯାତ୍ରା ଗୁରୁ ନହନ ମହାପାତ୍ର ସେ ଚିହ୍ନିଲେ। ଚିହ୍ନିଲା ପରେ ମୋତେ ଧୀରେ ଧୀରେ ତା ରୋଲ୍ ଦେଲେ। ଆଉ ତାପରେ ଓଡ଼ିଶା ଅପେରାରୁ ବହୁ ପାର୍ଟି ଅତିକ୍ରମ କରି ଆସିକି ଏଇଠି ପହଞ୍ଚିଲି। ଆଉ
ଯେଉଁଟାକି
ଯେତେବେଳେ ନନାଙ୍କ ସହିତ ଆପଣ ଯେମିତି କହନ୍ତି ଦୟାବାବୁଙ୍କ ସହିତ କମେଡି କରନ୍ତି, ରିହର୍ସାଲ ଟାଇମରେ କେତେ ମଜା କରନ୍ତି, ଦେନ୍ ତାପରେ ଯେତେବେଳେ ପେଣ୍ଡାଲକୁ ଯାଆନ୍ତି?
ହଁ ନା, ସେ ଫାର୍ଷ୍ଟ ଟାଇମ୍ ମୁଁ ନନାଙ୍କ ସହିତ ସେଠାରେ କାମ କଲି, ମୋତେ ବହୁତ ମାନେ ମୁଁ ବହୁତ ହସୁକୁରା, ମାନେ ମୁଁ ଟିକେ ଟିକେ କଥାରେ ମୁଁ ହସିଦିଏ, କିଏ ମାନେ ହସିଦେଲା ମାନେ ସରିଗଲା ମୋର।
ହଁ, ହୁଁ
ସିଏ ଯେତେବେଳେ ନନା ଯେତେବେଳେ ଡାଇଲଗ୍ କୁହନ୍ତି, ମୋତେ ବହୁତ ହସ ଲାଗେ। ମୁଁ ହସକୁ ପୁରା କଣ୍ଟ୍ରୋଲ କରିକି ଏମିତି ବି ଷ୍ଟେଜ୍ ସମୟରେ ମୁଁ ହାତକୁ ପୁରା ଏମିତି କରିକି ମୁଁ ଛିଡ଼ା ହେଇ କଣ୍ଟ୍ରୋଲ କରିକି ନନା ସହ ସିନ୍ କରିଛି।
ହୁଁ
କିନ୍ତୁ ପରେ ଯେତେବେଳେ ମାସେ 2 ମାସ ଆମର କଣ୍ଟିନ୍ୟୁ ହେଇଗଲା, ସେଟା ହ୍ୟାବିଟ୍ ହେଇଗଲା ନନାଙ୍କ ସହିତ।
10 ବର୍ଷ ହେଲାଣି ଆପଣଙ୍କ ଯାତ୍ରା କ୍ୟାରିୟର। ପ୍ରଥମରୁ ଆପଣ ଏମିତି ମାନେ ଲିଡ୍ ରୋଲ୍ ପାଉଥିଲେ ନା କେମିତି ଆରମ୍ଭ ହେଇଥିଲା ଆପଣଙ୍କ ଯାତ୍ରା ସଫର?
ନାଇଁ, ପ୍ରଥମରୁ ମୋ କ୍ୟାରିୟରଟା ହେଉଛି ମୁଁ ଭଲ ଗୋଟେ ଓଡ଼ିଶୀ ଡ୍ୟାନ୍ସର। ତାପରେ ଯାତ୍ରା ଲାଇନ୍କି ଯେତେବେଳେ ଆସିଲି, ଭଲ ନାଚ, ପ୍ରଥମେ ଆଗ ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ ପରେ ତାପରେ ନନା ଦେଖାହେଲେ, ପାର୍ଟ କରିବା ପାଇଁ ବହୁତ ଇଚ୍ଛା ହେଲା। ବାକି ଚାନ୍ସ କେବେ ବି କେଉଁଠି ମିଳିନି ମୋତେ। ପ୍ରଥମେ ମୋ ଗୁରୁ ହେଉଛି ଦୟାନା, ସେ ମୋତେ ଚାନ୍ସ ଦେଇଥିଲେ ତାଙ୍କ ସାଙ୍ଗରେ ପାର୍ଟ କରିବାକୁ। ସେଇଠୁ ଚାଲିଛି ଚାଲିଛି ଚାଲିଛି।
ମାନେ ଦୟା ନାନା ତାହେଲେ ସାହାଯ୍ୟ କଲେ?
ନା ଦୟାନା ସାହାଯ୍ୟ ସେଟା କହିବା ଟିକେ ବ୍ୟତିକ୍ରମ ହଉ। ତାର ମୁଁ ଗୁରୁ ହେଇପାରେ, ତାକୁ ପ୍ରଥମେ ସ୍କୋପ୍ ଦେଇଥିଲେ କିଶୋର ଚନ୍ଦ୍ର ମିଶ୍ର, ଯିଏ ବିଶ୍ୱ ଦରବାର ମାଲିକ।
ହୁଁ
ସେ ପ୍ରଥମେ ତାଙ୍କୁ ସିଲେକ୍ସନ୍ କରିଥିଲେ, ଦୟାବାବୁ ତମ ସାଙ୍ଗରେ ଏଇ ଝିଅଟି କରିବ।
ହୁଁ
ମୁଁ ଆଗେ ନାକ ଟେକିଥିଲି, ମୁଁ କହିଲି ଏଇଟା କ'ଣ କରିବ ମୋ ସାଙ୍ଗରେ ପାଠ କମେଡ଼ି। ମୋର ଗୋଟେ ଯୋଡ଼ି ଥିଲା କଣ୍ଢେଇ ବୋଲିକି, ସେ ବହୁତ କ୍ଲିକ୍ ହେଇଥିଲା ମୋ ସାଙ୍ଗରେ, କଣ୍ଢେଇ ଦୟା ଯୋଡ଼ି ଥିଲା, ଇଏ କ'ଣ କରିବ? ଯାହା ବାଇଥିବେ ୟାକୁ ଯେତେବେଳେ ମୁଁ ଦେଖିଲି ପାଠ କହିଲା, ତାପରେ ବହୁତ ଚେଷ୍ଟା କଲି, ଭୟ କରୁଥିଲା ମୋତେ।
ହଁ
ତାପରେ ଧୀରେ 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 କରୁ, ତା ଭିତରେ ଟ୍ୟାଲେଣ୍ଟ ଥିଲା, ତ ସୁଯୋଗ ପାଇଲା ଯେତେବେଳେ ଉଠିଲା, ଆଉ ଏବେ ବହୁତ ବଢ଼ିଆ କରୁଛି।
ହଁ, ତ ଆପଣଙ୍କ ଯୋଡ଼ିର ଗୋଟେ କମେଡି ପଞ୍ଚ ଟିକେ ଶୁଣିବା?
ଆଜ୍ଞା ଟିକେ ଆସନ୍ତୁ, କିଏ ଅଛନ୍ତି ଭିତରେ ଟିକେ ଆସନ୍ତୁ। ଆସିଲେ।
ବେଲେ କ'ଣ କହୁଛେ?
ବେଲେ ମତେ ଡାକୁଥିଲୁ ଅକ୍କା।
ବୋଲେ ତମ ଢାବାରେ ଖାଇବାକୁ ମିଳିବ? ଖାଇବା ହାମୁ ହାମୁ
ବୋଲେ ସବୁମାନେ କାଇ ଅବଳାଟା ତ ଖାଇବାର ଲାଗି ତ ସରିଯାଇଛି।
ଆଉ
ବେଲେ ଆମ ରାତିକି ମିଳିବ ହେ।
ହଁ, ତମ ଢାବାରେ ରାତିରେ ମିଳେ?
ବେଲେ କିଅଣ ଏମିତି ଆଶ୍ଚର୍ଯ୍ୟ ହିଁ ପଚାରୁଛ କା ରାତିରେ ମିଳିବ ହେ?
ହଁ,
ରାତିରେ ଖାଇବାର ଲାଗି ମିଳିବ।
ଓହୋ,
ବେଲେ ତୋର କିଅଣ ଖାଇବାକୁ ଇଚ୍ଛା ହେ?
ଇଣ୍ଡିଆନ ସାଉଥ ଇଣ୍ଡିଆନ ସବୁ ଚାଇନିଜ ସବୁ ପ୍ରକାର ଅଛି?
ସବୁ ଇଣ୍ଡିଆନ, ସାଉଥ ଇଣ୍ଡିଆନ, ଚାଇନିଜ।
ହଁ, ଆଚ୍ଛା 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 ଆଚ୍ଛା, ହଉ ହଉ ହଉ।
ଢାବାର ତାହେଲେ ସବୁ ପ୍ରକାର ଖାଇବାକୁ ମିଳେ ନା?
ହଁ
ଯେତେବେଳେ ଆପଣଙ୍କର କ୍ୟାରିୟର ଷ୍ଟାର୍ଟିଂ ହେଇଥିଲା, ପୂଜକରୁ ଯେତେବେଳେ ଗୋଟେ ଷ୍ଟେପ୍ ଆଗକୁ ଆସିଥିଲେ, ସେତେବେଳେ ମାଡ଼ ଗାଳି ପଡ଼ିଥିଲା ନା ନାଇଁ ନିର୍ଦ୍ଦେଶକଙ୍କ ଠାରୁ?
ହଁ ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଖାଲି ମାଡ଼ ଗାଳି ନୁହଁ, ମୋତେ ସେତେବେଳେ ରେଗିଂ ବି ଥିଲା, ବହୁତ ବହୁତ ରେଗିଂ ଥିଲା। ସିନିୟର କଳାକାରମାନେ ରେଗିଂ କରନ୍ତି, ଆଉ ସେ ରେଗିଂଟା ଇନ୍ ଫ୍ୟୁଚର୍ ମୁଁ ତାପରେ ପରେ ଯେତେବେଳେ ଭାବିଲି, ସେ ରେଗିଂଟା ମୋତେ ଦରକାର ଥିଲା ସେତେବେଳେ। ସେ ରେଗିଂଟା ନଥିଲେ ମୁଁ ଆଜି ଆପଣଙ୍କ ସାମ୍ନାରେ ବସିନଥାନ୍ତି। ସେ ରେଗିଂଟା ଦରକାର ତ ଏମିତି ମାନେ ପରିସ୍ଥିତି ହେଇଛି, ମେସ୍ରେ ଖାଇବାକୁ ଗଲାବେଳେ ଆପଣ ମୋ ହାତରୁ ସିନିୟର କଳାକାରମାନେ ଥାଳି ଛଡ଼େଇ ନେଇଥାଏ, ଦେ ମ କ'ଣ କାଲି ରାତିରେ କେଞ୍ଚୁଥିଲୁ, ଥାଳି ଧରିକି ପଳେଇ ଆଇଲା ଖାଇବାକୁ, ହେ ଯାହା ପଛରେ ଆସିବୁ ଯା।
ହୁଁ
ଏମିତି ଅନେକ ଘଟଣା ଦୁର୍ଘଟଣା ମୋ ଉପରେ ହେଇଛି। ବର୍ତ୍ତମାନ କିନ୍ତୁ ସିଚୁଏସନ୍ ଆଉ ଯାତ୍ରାରେ ଏମାନେ ସବୁ ଯେଉଁ ନୂଆ ଆସୁଛନ୍ତି, ଏମାନଙ୍କୁ ବହୁତ କୋଅପରେଟ୍ ଆମେ କରୁଛୁ। ତାର କାରଣ ହେଉଛି ଆମେ ଯେଉଁଗୁଡ଼ା ସହିଛୁ, ମୁଁ ଯେଉଁ ଦୁଃଖ ପାଇଛି ଯେ ମୋ ପିଲାମାନେ ସେ ଦୁଃଖ ପାଆନ୍ତୁ ବୋଲି ଆମେ ଭାବୁନା।
ହୁଁ
ତେଣୁ ନୂଆ ଜେନେରେସନ୍ ଯେଉଁମାନେ ଆସୁଛନ୍ତି ସେମାନଙ୍କର ବି ପେସେନ୍ସ ନାହିଁ ସେ ଦୁଃଖ ସହିଲା ଭଳିଆ। କାରଣ ତାଙ୍କ ବାପା ମାଆର ଅଛି ଭଲ ମନ୍ଦ, ସିଏ ଗୋଟେ ଖୁସିର ନିଶାରେ ପଶି ଆସିଛନ୍ତି। ଆମେ ପେଶାରେ ଆସିଥିଲୁ, ତାଙ୍କ ନିଶା ନହେଲା ନାହିଁ ଏଠୁ ପଳେଇବୁ ଆଉ କ'ଣ।
ହୁଁ ହୁଁ
ସେ ଯେମିତି କହୁଛି, ବର୍ତ୍ତମାନ ମୁଁ ସିରିଏଲରେ କାମ କରୁଥିଲି ବା ସିନେମା ଲାଇନ୍ରେ ଦୌଡ଼ୁଥିଲି, ହେଲାନି, ପୁଣି ଏଠିକି ପଳେଇ ଆସିଲି, ଏଠୁ ନବା ଆଉ କୋଉଠି ପଳେଇବ, କଥାଟା ବୁଝୁଛନ୍ତି।
ହୁଁ
ସେଥିପାଇଁ ମୁଁ କହିଛି ଜୀବନର ରୁଟ୍ ଚେଞ୍ଜ କରିବୁନି। ଯେତେବେଳେ ଆସିଛ ଗୋଟେ ଲାଇନ୍ କି, ଯଦି ସେଠି ଚେଞ୍ଜ କରିକି ଏଠି ଯାତ୍ରାକୁ ପ୍ରଫେସନ୍ କରିବାକୁ ଚେଷ୍ଟା କରୁଛ, ତ ତା ଦେହରେ ଲାଗି ରୁହ, ହବ ହବନି କାହିଁକି?
ଆସିଛ। ହୁଁ ହୁଁ ହୁଁ
ଜନ୍ଦା ପିମ୍ପୁଡ଼ି ଘର ହେଉଛି ତମର ହବନି କ'ଣ? ହେଇ ଥକି ହବନି
ତାହେଲେ ମାନେ ଆପଣଙ୍କୁ ଷ୍ଟ୍ରଗଲ କରିବାକୁ ପଡ଼ିନି, ମାନେ ଏମିତି ରାଗିଂର ଶିକାର ହେବାକୁ ପଡ଼ିନି ତାହେଲେ?
ହେଇଛି, ଟିକେ ଟିକେ ହେଇଛି, ହଁ ସେ ସମୟରେ ହେଇଛି।
ଟିକେ ଟିକେ ହେଇଛି ନା? ହଁ,
ନା।
ତାପରେ
ସିଏ ମ୍ୟାଡ଼ାମ, ସିଏ ଯେଉଁଟାକୁ ଆଜିକା ଡେଟ୍ରେ ରେଗିଂ କହୁଛନ୍ତି, ସେଟାକୁ ରେଗିଂ କୁହାଯିବନି।
ସେଟା ଆପଣଙ୍କ ଟାଇପ୍ରେ ଏମିତି।
ସେ ହଁ, ସିଏ ଗୋଟେ କିଛି ନୁହଁ, ଇଏ ବର୍ତ୍ତମାନ ଆଗକୁ କିଛି ନୁହଁ। ଆଗକୁ କ'ଣ ଚା ପଠେଇବ, ଚା ପାଇଁ ପଠା ହେଉଛି, ସେଇଟାକୁ ମେଣ୍ଟାଲି ସିଏ ରେଗିଂ ବୋଲି ଭାବୁଥାଇ ପାରନ୍ତି।
ହଁ ହଁ
କିନ୍ତୁ ତାର ଡାଇଲଗ ଗୋଟେ ସିଏ ଭୁଲ କରିକି ଆସିଲା, ତାକୁ ଓହ୍ଲେଇଲା ପରେ ତାକୁ କ'ଣ ଗେଲ କରିବି ନା କାଖେଇ କୋଳେଇ ନେବି? ସେଇଟାକୁ ଯଦି ରେଗିଂ ବୋଲି ଭାବିବ, ତା ଜୀବନରେ ସେ କିଛି କରିପାରିବ।
ହଁ। ଯେତେବେଳେ ଓଡ଼ିଶୀ ଡ୍ୟାନ୍ସ କରୁଥିଲେ, ହଁ, ଗୋଟେ ଓଡ଼ିଶୀ ଡ୍ୟାନ୍ସକୁ ବହୁତ ଭଲ ନଜରରେ ଦେଖାଯାଉଥିଲା, ସେଇଠୁ ଯାତ୍ରା ପେଣ୍ଡାଲକୁ ଆସିବା
ନା, ହଁ, ଯେତେବେଳେ ମୁଁ ଡ୍ୟାନ୍ସ ସେତେବେଳେ ଶିଖିଥିଲି ଆଉ କେବେ ମାଡ଼ ଖାଇନି, ଗାଳି ଖାଇନି। କିନ୍ତୁ ୱେଷ୍ଟର୍ଣ୍ଣ ନାଚିବାକୁ ପଡ଼ିଲା ସେତେବେଳେ ଟିକେ ମୋତେ ପାଦରେ ଟିକେ ପଶି ନଥିଲା। ସଡନଲି ଗୋଟେ ଥର ରଡ଼ରେ ମାଡ଼ ଖାଇଥିଲି। ଆଉ ଯେତେବେଳେ ପାର୍ଟ କଲି ନନାଙ୍କ ସହିତ, ସେତେବେଳେ ବହୁତ ଡରୁଥିଲି।
କହିଦିଅନ୍ତୁ, କିଛି କହିବେନି, ଗଲାଣି।
କିଛି ନାହିଁ, ମାନେ ସେମିତି କିଛି ନାହିଁ, ଏମିତି ଗାଳି ଖାଲି ଡର ଲାଗେ, ନର୍ଭସ୍, କାଳେ ଡାଇଲଗ୍ ଭୁଲ ହେଇଯିବ କି, କାଳେ ଅନବାଲାନ୍ସରେ ଚଢ଼ିଯିବି କି ଗୋଡ଼ ଫୋଡ଼ ଉପରେ।
ହଁ। ହୁଁ ନାଇଁ, ଆପଣଙ୍କର ଥାଏ ଯେ ଝିଅମାନେ ଯେତେବେଳେ ଏକାଠି ଥାଆନ୍ତି, ଝିଅ ଝିଅମାନେ ହିଁ ବେଶୀ ମତଲବ ଝଗଡ଼ା ଝାଟି କରିଥାନ୍ତି, ଆପଣଙ୍କ କ୍ଷେତ୍ରରେ ହେଇଛି?
ଝଗଡ଼ା। ମୋ ଯାତ୍ରା କ୍ୟାରିୟରରେ ମୋର ଗୋଟେ ହେଉଛି, ମୋତେ ସମସ୍ତେ ସବୁ ଜାଗାରେ ଭଲ ପାଆନ୍ତି। ମୁଁ କାହା ସହିତ ଝଗଡ଼ା କରେନି, ହିଂସାବାଦ ବି ମୁଁ କାହା ସହିତ କରେନି। ଯାତ୍ରା ଲାଇଫରେ ବହୁତ ଝଗଡ଼ା କରନ୍ତି ବି ଅଛି, କେତେ କେତେ ଝିଅ କାହାକୁ ସହି ନ ପାରନ୍ତି, କିନ୍ତୁ ମୋ ଯାତ୍ରା ପାର୍ଟି ଯେତିକି ବର୍ଷ ମୋତେ ସମସ୍ତେ ଭଲ ପାଆନ୍ତି, ଆଜି ବି ମନେ ରଖିଛନ୍ତି। ଯେଉଁଠି ଦେଖା ହେଲେ ବି ଧରିକି କାନ୍ଦନ୍ତି। ମୁଁ କେବେ ବି ଝଗଡ଼ା କରିବା ପାଇଁ ଭଲ ପାଏନି।
ହୁଁ ହୁଁ
ତା ଭିତରେ ଟ୍ୟାଲେଣ୍ଟ ଅଛି ତ, ବାକି ନର୍ଭସ୍ ହେବାର କିଛି ଆବଶ୍ୟକ ନାହିଁ, ହେଇପାରିବ।
ହୁଁ
ଏବେ ସେ ବର୍ତ୍ତମାନ ଫ୍ରି ହେଇଗଲାଣି, ଆଉ କିଛି ନାହିଁ। ସିଏ ମୋତେ ହସେଇ ଦେଉଛି ପ୍ୟାଣ୍ଡେଲ ଏବେ।
ହଁ
ହଁ, ଏବେ ହସେଇ ଦେଉଛି ପ୍ୟାଣ୍ଡେଲ। ତାପରେ ତାର ବି ଆଉ କମେଡ଼ି ସେ ବେଶୀ ଦିନ କରିବନି, ଏଇ ବର୍ଷ ଲାଷ୍ଟ ତାର ସାଇଡ୍ ରୋଲ୍ ସବୁ କଲାଣି, ସାଇଡ୍ ହିରୋଇନ୍ ଫାଇଟ୍ ହିରୋଇନ୍ ସବୁ କରୁଛି, ସେ ତାର କରିବ।
ହଁ,
ମୋର ଦେଖିବା ଆଉ ବ୍ୟବସ୍ଥା କରିବା କାହାକୁ ନୂଆ କମର ପୁଣି କିଏ ଅଛନ୍ତି। ଆଉ
ନାଇଁ ନାଇଁ, ମୁଁ କରିବି ମୋର, ହଁ, ମୁଁ କମେଡ଼ି କରିବି।
କମେଡି କରିବେ?
ଆଉ ମୁଁ ଯାତ୍ରା ଜଗତରେ ଯେଉଁମାନେ କମେଡ଼ିକୁ ଇଏ କରୁଛନ୍ତି, ମୁଁ ତାଙ୍କୁ ବି ସେ ବି ଦେଖିଲେ ବି ମୋ କଥା ବୁଝିପାରିବେ କି ଖରାପ ଭାବିବା କଥା ନୁହଁ। ଯେଉଁମାନେ ଯାତ୍ରା ଜଗତକୁ କମେଡ଼ିର ଇଏ ଅଛି ବୋଲି ଆଜିକା ଡେଟ୍ରେ କହୁଛନ୍ତି, ସେ ଦିନେ କମେଡ଼ି କରୁଥିଲେ, ବର୍ତ୍ତମାନ ଲିଡ଼୍ କ୍ୟାରେକ୍ଟର ସବୁ କରୁଛନ୍ତି। ଯେଉଁମାନେ ବି କମେଡ଼ି ଆକ୍ଚୁଆଲି ଖରାପ ଜିନିଷ ନୁହଁ। ସେଇଟା ଆମେ କରିବା ଦ୍ୱାରା ଆମର ସବୁ ଡାଇଲଗ୍କୁ ଆମେ ଯେଉଁଟାକୁ ଆମକୁ ଯେଉଁ ଜାଗାରେ ଠିଆ କଲେ ବି ଆମେ ସେଇଠି କରିପାରିବୁ। ସମସ୍ତେ କମେଡ଼ି କରିପାରନ୍ତିନି।
ମୋଟାମୋଟି କଥା ସେ କହିବାକୁ ଚାହୁଁଛି, କମେଡ଼ି ରୋଲ୍ଟା ଯଦି ପ୍ରଥମେ କରିଥିବ, ଆପଣ ମେଣ୍ଟାଲି ଫ୍ରି ହେଇଯିବେ, ଫିଜିକାଲି ମେଣ୍ଟାଲି ସବୁ ଫ୍ରି ହେଇଯିବେ।
ହୁଁ ହୁଁ
ଫ୍ରି ହେଇଗଲେ ଅନ୍ୟ ରୋଲ୍ କରିବା ପାଇଁ ଆପଣଙ୍କୁ ସୁବିଧା ହେବ।
ହଁ
କାରଣ ଷ୍ଟାର୍ଟିଂରୁ ଆପଣଙ୍କୁ ଯଦି ଗୋଟେ ଅଲିଅଳି ରାଜା ଜମା ପାର୍ଟ ଦିଆଯିବ, ସରିଗଲା ସେଇଠୁ ଆପଣଙ୍କର ଆଉ ସେଇ ରାଜା ଜମା ହେଇକି ସବୁବେଳେ ରହିବେ।
ହୁଁ
ତେଣୁ କମେଡ଼ି ରୋଲ୍ଟା କଲେ କ'ଣ କି ସେମାନେ ଫ୍ରି ହେଇଯାଆନ୍ତି, ସବୁ ରୋଲ୍କୁ କରିପାରିବାକୁ ତାଙ୍କୁ ସୁଯୋଗ ମିଳେ।
ହୁଁ।
ପ୍ରେମର ମାନେ କ'ଣ ମୁଁ ଜାଣିନଥିଲି, ଭଲ ପାଇବା କ'ଣ ମୁଁ ବୁଝିନଥିଲି। ହେଲେ ମୋତେ ଆଜି ଲାଗୁଛି ସତେ ଯେମିତି ମୁଁ ବର୍ଷା ପ୍ରେମରେ ପଡ଼ିଯାଇଛି। ସେ ମୋ ପାଖରେ ନଥିଲା ବେଳେ କାହିଁକି ଏ ମନ ତାକୁ ଝୁରୁଛି? ନିଦରେ ଶୋଇଥିଲା ବେଳେ କାହିଁକି ତା ଚେହେରା ମୋ ଆଖି ସାମ୍ନାକୁ ଚାଲି ଆସୁଛି? ଏସବୁର ମାନେ କ'ଣ ପ୍ରେମ?
ହଁ, ଏସବୁର ମାନେ ସବୁ ପ୍ରେମ। ହେଲେ ତମ ଆଖି ଦେଖି ମୁଁ ବୁଝିପାରୁଛି ତମେ ମୋତେ ସବୁ କଥା ଲୁଚଉଛ। ତମ ଓଠ ଦେଖି ମୁଁ ଜାଣିପାରୁଛି ତମେ କହିବାକୁ ଚାହିଁକିରି ବି କିଛି ମୋତେ କହିପାରୁନ। ହେଲେ କାହିଁକି ରାଜ, କାହିଁକି? ମୁଁ ଏବେ ବି ଛାତିରେ ହାତ ରଖି କହିବି ରାଜ, ତମେ ମୋତେ ବହୁତ ଭଲ ପାଅ।
ହଁ, ମୁଁ ତମକୁ ଭଲ ପାଏ, ମୋ ଜୀବନଠୁ ଅଧିକ ତମକୁ ଭଲ ପାଏ।
ମାନେ ସୋନୁ ଆଉ ଜିନାଙ୍କର ଆଗକୁ ଯୋଡ଼ି ଜମିବ ନା ଜମିବନି? କ୍ୟାମେରାକୁ କହିବି ଫୋକସ୍ କରନ୍ତୁ। ଶର୍ମି ଗଲେ ଆପଣ। ଯୋଡ଼ିବ ନା ଯୋଡ଼ିବନି ଆଗକୁ ଯୋଡ଼ି?
ନା, ରେକର୍ଡ଼ିଂ ଚାଲିଛି କି? ନା ନା, ସେ କଥା କ'ଣ, କ୍ୟାରେକ୍ଟର ଯେତେବେଳେ ପଡ଼େ ତାଙ୍କ ସହିତ ମୁଁ ପୁରା ଫ୍ରି ହେଇଯାଇଛି। ମାନେ ତାଙ୍କ ସହିତ ପାର୍ଟ କରିବାକୁ ମୋତେ ଯେତିକି ଫ୍ରି ଲାଗେ, ଆଉ ଅଲଗା ହିରୋଇନ୍ ହେଲେ ମୋତେ ଟିକେ ଇଏ ଲାଗେ, କମ୍ଫର୍ଟେବଲ୍ ଫିଲ୍ ହୁଏନି।
ନର୍ଭସ୍ ହେଉଛି, କମ୍ଫର୍ଟେବଲ୍ ଫିଲ୍ କରୁଛି, ଯେହେତୁ ପ୍ରଥମେ ତା ସାଙ୍ଗେ ରୋଲ୍ କରିଥିଲା, ସେଠୁ ଫ୍ରି ଅଛି ଆଉ।
ସେଇଥିପାଇଁ ଆଉ ନନା ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି, ଏଇ କ୍ଷେତ୍ରରେ ବି ସାହାଯ୍ୟ କରିଦେଲେ ନା।
ହଁ,
ହଁ, ନନା ହରଗଡ଼ି ଅଛି ଆଉ।
ଦୟାବାବୁ, ଆପଣଙ୍କୁ କେବେଠୁ ମାନେ ଯାତ୍ରା ଦର୍ଶକ ଜାଣିଲେ ଯେ ହଁ, ଇଣ୍ଡଷ୍ଟ୍ରିର ଜଣେ ଯାତ୍ରା କମେଡ଼ିଆନ ଅଛନ୍ତି ଯିଏକି ଦୟା ବହୁତ ଭଲ ଅଭିନୟ କରିପାରନ୍ତି, ଲୋକଙ୍କୁ ହସେଇ ପାରନ୍ତି?
17 ବର୍ଷ ପରେ, ମୋ କ୍ୟାରିୟରର 17 ବର୍ଷ ପରେ ମୋତେ ଲୋକ ଚିହ୍ନିଲେ। 2010 ମସିହା ଯେତେବେଳେ ରଙ୍ଗମହଲ ପାର୍ଟି ହେଲା, ଗୋଟେ ନାଟକ ଥିଲା ସ୍ୱାମୀମାନେ ସାବଧାନ, ସେଇ ନାଟକରୁ ପାଲା ଗାୟକ ଚରିତ୍ର ଗୋଟେ ଥିଲା ମୋର। ସେଇ ଚରିତ୍ରରୁ ସମସ୍ତେ ଜାଣିଲେ ଯେ ହଁ, ଗୋଟେ ଟୋକାଟି କିଏ ପାଠ କରୁଛି। କିନ୍ତୁ ତା ପୂର୍ବରୁ ମୁଁ 17 ବର୍ଷ କାଳ ପାଠ କରୁଛି, ମୋତେ କେହି ଚିହ୍ନୁନଥିଲେ। ତ ବାକି ସେଇ 17 ବର୍ଷ ପରେ 10 ମସିହାରୁ ଆଜି ପର୍ଯ୍ୟନ୍ତ ଯେତିକି ଯାହା ଆଉ
ସେବର ନାଟକର କିଛି ଝଲକ ଆମେ ଦେଖିପାରିବୁ, ଡାଇଲଗର ଝଲକ?
ଲକ୍ଷ୍ୟ କରନ୍ତୁ, ମୋର ବିଦଗ୍ଧ ଶ୍ରୋତାପଟନଳୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ଗର୍ଭବତୀ, ସ୍ୱୟଂପରିତ୍ୟକ୍ତା ବିଧବା, ଫ୍ରେଶ ବିଧବା, ନଗଦ ବିଧବା, ହଠାତ୍ ବିଧବା, ବାଇଚାନ୍ସ ବିଧବା, ଅବହେଳିଆ ବିଧବା, ଛାଡ଼ିମାନେ, ଯେଉଁମାନେ ଫ୍ରେଶ ବିଧବା ଛାଡ଼ିମାନେ ଅନ୍ତଃସତ୍ତ୍ୱା ଅଛନ୍ତି, ସେମାନେ ସୁସ୍ୱାଦୁ ଦ୍ରବ୍ୟ ଖାଆନ୍ତୁ, ଯଥା କଞ୍ଚା କଦଳୀ, ଅମୃତଭଣ୍ଡା, ଚୁନା ମାଛ, ଦେଶୀ ଡିମ୍ବ, କୋଚିଆ ଫୋଚିଆ ଯାହା ସୁବିଧା ହେଉଛି ଖାଆନ୍ତୁ, କିନ୍ତୁ ସୁସ୍ଥ ଶିଶୁ ପ୍ରଡକ୍ସନ କରନ୍ତୁ, କାରଣ ସୁସ୍ଥ ଶିଶୁ ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ କରେ। ବୋଲ ଆନନ୍ଦକନ୍ଦ ଭଗବାନ କି।
କେବେ ଭାବିନାହାନ୍ତି ଯେ କମେଡି ଛାଡ଼ିକି କିଛି ସିରିୟସ୍ ରୋଲ୍ କରିବି କି ଅଲଗା କିଛି କରିବି ବୋଲି କେବେ ଭାବିନାହାନ୍ତି?
ହଁ ହଁ
ହଁ, ସିରିୟସ୍ ରୋଲ୍ ଏବେ ତ ରିସେଣ୍ଟ ଏଇ 2 ବର୍ଷ ତଳେ ଗୋଟେ ନାଟକରେ ହିରୋ କଲି, ଗୁପ୍ତ ସମ୍ପର୍କ ବୋଲି ଗୋଟେ ନାଟକ।
ହୁଁ
ସେ ନାଟକ ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ଗୁପ୍ତ ସମ୍ପର୍କ ଗୋଟେ ସିରିୟସ୍ ରୋଲ୍ କରିଥିଲି, ସେଟା କାହାଣୀର ହିରୋ ମୁଁ ଥିଲି। ସେଟା ଗୋଟେ ଦରବାର, ବିଶ୍ୱ ଦରବାର ପାର୍ଟି ବାଲେଶ୍ୱରର, ସେ ନାଟକରେ ମେନ୍ ହିରୋ ଲିଡ୍ କରୁଥିଲି ତା ଦେହରେ ମୁଁ।
ହୁଁ କେବେ ଆଉ ଚାହିଁନାହାନ୍ତି ଯେ ପୁଣି ଆଉ ଥରେ ମୋତେ ସେଇଭଳିଆ କ୍ୟାରେକ୍ଟର ମିଳୁ, ମୁଁ କମେଡି ବ୍ୟତୀତ ଅଲଗା ବି କରିପାରେ?
ହଁ, ମାନେ ସିରିୟସ୍। ମୁଁ ସବୁବେଳେ ମ୍ୟାଡ଼ାମ୍ କହିବା କଥା, ପ୍ରତ୍ୟେକ ରାତିରେ ମୁଁ ଅଲଗା କରିବାକୁ ଚାହେଁ। ସେ ହିରୋ ହଉ, ଭିଲିଆନ୍ ହଉ, ବାପା ରୋଲ୍ ପର୍ଯ୍ୟନ୍ତ ମୁଁ କରିବାକୁ ଚାହେଁ।
ହୁଁ
ଯେ ଯେହେତୁ ମୁଁ ଜଣେ କଳାକାର, ତ ଆମର ଗୋଟେ ଯାତ୍ରାରେ ବା ସିନେମାରେ ଗୋଟେ ମାନିଆ ହେଇଯାଇଛି, ଆମ ଓଡ଼ିଆ କଥା କହୁଛି, ମାନିଆ ହେଇଯାଇଛି, ଇଏ ହିରୋ ମାନେ ଇଏ ହିରୋ କରିବ, ଇଏ ହିରୋଇନ୍ ମାନେ ହିରୋଇନ୍ କରିବ, ଏମିତି ଗୋଟେ ମାନିଆ ହେଇଛି, ଗୋଟେ ମାନେ ଇଏ ଗୋଟେ ପୋଷ୍ଟ ଭିତରେ ବାନ୍ଧି ହେଇକି ରହୁଛି।
ହୁଁ ହୁଁ
ତ ଯାତ୍ରାରେ ସେଇ ସମସ୍ୟାଟା ଗୋଟେ ଆମର ବି ରହିଛି ଯେ ମୁଁ କମେଡ଼ିଆନ ମାନେ ସବୁ ନାଟକରେ ଗୋଟେ କନେଷ୍ଟବଳ ହେଇକି ବାହାରିବି ନା ଟୋକାଟେ ହେଇକି ଝିଅ ପଛରେ ନୁଙ୍ଗୁଡ଼େଇବି।
ହୁଁ
କିନ୍ତୁ ନା, ସେମିତି ହବା ଦ୍ୱାରା କ'ଣ ମୋ ଦିମାଗ ସେଇଠି ରହିଗଲା, ଯାତ୍ରା ସେଇଠି ରହିଗଲା, ଆମର ପରଫର୍ମାନ୍ସ ସେଇଠି ରହିଗଲା। ତେଣୁ ଗୋଟେ ଚେଞ୍ଜ ହେବା ଦରକାର। ଯେମିତି ମୁଁ କହୁଛି, ଗୋଟେ ନାଟକରେ ହିରୋ କଲି, ହିରୋ କଲା ପରେ ନିଶ୍ଚିତ ମୁଁ ସେ ବାବଦରେ ଚିନ୍ତା କଲି ଏବଂ ତାକୁ ଭଲ କରିବାକୁ ଚେଷ୍ଟା କଲି, ଆଉ ଭିଉଅର୍ସ ବି ତାକୁ ଗ୍ରହଣ କଲେ। ତ ସେମିତି ସମସ୍ତେ ଯଦି ଅଲଗା ଅଲଗା, ଯେମିତି ଆମର ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅକ୍ଷୟ କୁମାର ହିରୋ କରୁଛି, ଅକ୍ଷୟ କୁମାର ଭିଲେନ୍ କରୁଛି, ଅକ୍ଷୟ କୁମାର ବାପା କରୁଛି, କାହିଁକିନା ସେଇଟା ହେଉଛି ଆର୍ଟିଷ୍ଟ କହନ୍ତି ତାକୁ, ଆର୍ଟିଷ୍ଟର ଟ୍ୟାଲେଣ୍ଟ ତାକୁ କୁହାଯିବ।
ହୁଁ
ଯଦି ସେ ଟ୍ୟାଲେଣ୍ଟ ନାହିଁ, ତାପରେ ଆଉ କାହିଁ କଳାକାର କ'ଣ କୁହାଯିବ ଆପଣଙ୍କୁ? ଆପଣ କ'ଣ
ଏତେ ସ୍ପିଡ ସ୍ପିଡ କଥା କହୁଛନ୍ତି, ଯାତ୍ରା ପେଣ୍ଡାଲ ଉପରେ କେମିତି ଏତେ ରହି ରହି କହୁ?
ୟାଠୁ ଆହୁରି ସ୍ପିଡ଼ କୁହେ ମୁଁ।
ମାନେ ଏ ସ୍ପିଡ ସ୍ପିଡ କଥା ପାଇଁ କେବେ ନାଟ୍ୟକାରଙ୍କ ଠାରୁ?
ଏଇ ସ୍ପିଡ୍ କଥା ପାଇଁ ମୋତେ ଗୋଟେ ଚରିତ୍ର ଦେଇଥିଲେ ଦୀପକ ଜେନା, ମୋର ଯିଏ ମାନେ କମେଡ଼ିରେ ସବୁଠୁ ମୋତେ ବେଶୀ ସଫଳତା ଦେଇଥିବା ଦୀପକ ଜେନା, ମୁଁ ତାଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଣାମ ଜଣାଇବି। ଦୀପକ ଜେନା ଆଉ ମୋତେ ବଢ଼ିଆ ଚରିତ୍ର, ସେ ପାଲା ଗାୟକ ଚରିତ୍ର ସେ ହିଁ ଦେଇଥିଲେ। ଆଉ ସେ ଦେଇଥିଲେ ଆପଣଙ୍କର ଏଇ ଚ୍ୟାନେଲର ଜଣେ ଅଛନ୍ତି, ଆପଣ ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ତାଙ୍କ ନାଁ କ'ଣ ଆଲୋକ ବୋଧେ, ତାଙ୍କର ସହିତ କ୍ରାଇମ୍ ଫାଇଲ୍ ବୋଧେ, କ୍ରାଇମ୍ ଫାଇଲ୍ କାର୍ଯ୍ୟକ୍ରମରେ ସେଇ ଯେଉଁ ଷ୍ଟାଇଲଟା ମୋତେ ଦେଇଥିଲେ, ଏଇ ସ୍ପିଡ୍ ପାଇଁ ସେ ରୋଲ୍ଟା ମୋତେ ଦିଆହେଇଥିଲା।
ଓହୋ, ଆମ ଚ୍ୟାନେଲର ଯୋଉ ରିପୋର୍ଟର ତାଙ୍କ ଷ୍ଟାଇଲରେ ଆପଣ ପ୍ରେଜେଣ୍ଟ କରିଥିଲେ ଯାତ୍ରା ପେଣ୍ଡାଲ ଉପରେ।
ହଁ, ଗୋଟେ ରୋଲ୍, ହଁ, ଗୋଟେ ରୋଲ୍ କରିଥିଲି, ବାସ୍ ବାସ୍, ଗୋଟେ ରୋଲ୍ କରିଥିଲି।
ହଁ ହଁ ହଁ
ସେଟା ହେଉଛି ଆପଣଙ୍କର ସ୍ୱାମୀ ସ୍ତ୍ରୀ ମାନେ ସାବଧାନ, ସେ ନାଟକ। ସେ ନାଟକରେ ସେ ଷ୍ଟାଇଲଟା ମୋର ଥିଲା। ସେଦିନ ଥିଲା 2014 ମସିହା ଅଗଷ୍ଟ ମାସର 15 ତାରିଖ। କ'ଣ ପାଇଁ ହଜିଗଲା ମିଟି ଜୀବନର ସବୁ ସ୍ୱପ୍ନ? କିଏ ସେ ହଜେଇ ଦେଲା ତା ଜୀବନର ସ୍ୱପ୍ନକୁ? ଏଇ ଦୁର୍ଜ ଅଧିକାରୀ ତାକୁ ସେଦିନ ନେଇଯାଇଥିଲା ଫାର୍ମ ହାଉସ୍ ଭିତରକୁ, ଆଉ ତାପରେ ରଖିଥିଲା ତା ସହିତ ଅନୈତିକ ସମ୍ପର୍କ। ତାପରେ କ'ଣ ହେଲା ଆସନ୍ତୁ ଦେଖିବା ଏଇ ବ୍ରେକ୍ ପରେ। ଏମିତି ଗୋଟେ ଷ୍ଟାଇଲ୍ ଥିଲା।
ଆପଣଙ୍କୁ କେବେ ଦର୍ଶକ ଚିହ୍ନିଲେ ଯେ ହଁ, ଗୋଟେ ଜଣେ କଳାକାର ଅଛନ୍ତି ସୋନୁ ବୋଲି?
ସେଟା ମୋତେ
ସୋନୁ ଆପଣଙ୍କ ଯାତ୍ରା କଳା ନା ଅଲଗା କିଛି ରଖିଛନ୍ତି?
ନାଇଁ ନାଇଁ, ସୋନୁ ବୋଲି ସମସ୍ତେ ନିକ୍ ନେମ୍ ଡାକନ୍ତି, କିନ୍ତୁ ମୋ ନାଁ ହେଉଛି ସୌମ୍ୟରଞ୍ଜନ ମିଶ୍ର।
ହୁଁ
ଆଉ ଯେତେବେଳେ ମୁଁ ଇନ୍ଦ୍ରଭୁବନରେ ଫାଷ୍ଟ ଏଣ୍ଟ୍ରି କଲି, ସେଇ ମନୋଜ ନାୟକ ମୋତେ ସ୍କୋପ୍ ଦେଇଥିଲେ। ସେ ସମୟରେ ମୁଁ କରୁଥିଲି, ଆକ୍ଟିଂ କରୁଥିଲି। ବେଶୀ ମୋତେ ଦେଇନଥିଲେ, 2 ଖଣ୍ଡ ନାଟକ ଦେଇଥିଲେ। ସେ ସମୟରେ ଯାହା ମୁଁ ଲୋକଙ୍କ ପାଖରେ ପହଞ୍ଚିଥିଲି। କିନ୍ତୁ ଯେତେବେଳେ ସେକେଣ୍ଡ ଇୟର୍ ମୁଁ ଯେତେବେଳେ ଇନ୍ଦ୍ରମହଲ ଜଏନ୍ କଲି, ତ ସେଠି ଯେତେବେଳେ ମୁଁ ପରଫର୍ମାନ୍ସ କଲି ନାଟକକୁ ନେଇକି, ସେ ସମୟରେ ମୋତେ ଲୋକମାନେ ଜାଣିଲେ।
ଜାଣିଲେ ଜଣେ କଳାକାର ଅଛନ୍ତି ସୋନୁ ବୋଲି, ହସେଇ ପାରନ୍ତି, କନ୍ଦେଇ ପାରନ୍ତି।
ହଁ।
ଆପଣଙ୍କୁ କୋଉ ନାଟକରୁ ଦର୍ଶକ ଚିହ୍ନିଲେ? କମେଡି କରୁଥିଲେ, କମେଡି ପରେ କୋଉ ନାଟକ ଆପଣଙ୍କୁ ଦେଲା, ମତଲବ ଆଜି ଆପଣ ନାୟିକା ହିସାବରେ ଆସିପାରୁଛନ୍ତି, ସେକେଣ୍ଡ ଲିଡ୍ ଆସିପାରୁଛନ୍ତି?
ସେଇଟା ଶ୍ରୀକୃଷ୍ଣ ମୋର ଶେଷ ସାକ୍ଷୀ, ସେଇଥିରେ ମୋତେ ଗୋଟେ ଦିଆହେଇଥିଲା ଚରିତ୍ର, ପାଥାସ ଚରିତ୍ର ଦିଆହେଇଥିଲା। ସେଇଠୁ ଜାଣନ୍ତି ଯେ ମୁଁ ସବୁ ମାନେ ମୁଁ କହେ ଯେ ମୋତେ କହନ୍ତି କମେଡ଼ି ଛଡ଼ା ଆଉ କ'ଣ କରିପାରିବି, ମୁଁ ସେ ଚାନ୍ସ ଦେଲେ ସବୁ କରିପାରିବି।
ତ ସେ
ତାପରେ ବି ଏ ବର୍ଷ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା, ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ କି ଆମ ଦୁଇ ଜଣଙ୍କୁ ନେଇକି ଗୋଟେ ଜୁନିୟର ଲଭ୍ ଷ୍ଟୋରି କ୍ରିଏଟ୍ ହେଉଛି, ଯେଉଁଟାକି ନାଟକର ନାଁ ହେଉଛି CID ଦୟା। ଯେଉଁଟା CID ଦୟା, ନାଟକର ନାଁ ହେଉଛି CID ଦୟା।
CID ଦୟା।
ସେ ଦୀପକ ଜେନା ହିଁ ତାଙ୍କୁ ଲେଖୁଛନ୍ତି।
ହଁ
ଆଉ ସେଟା ବର୍ତ୍ତମାନ ଯାତ୍ରାରେ ବହୁତ ଚର୍ଚ୍ଚା ଘେରରେ ଅଛି, ମାନେ ଯାତ୍ରା ବର୍ତ୍ତମାନ ତିଆରି ହେଇନି, ସେ ତିଆରି ପୂର୍ବରୁ ବହୁତ ଚର୍ଚ୍ଚାରେ ଅଛି CID ଦୟା।
ହଁ, ମାନେ ଏମିତି ଆପଣ ସେଥିରେ ଅଛନ୍ତି ନା ନାହାନ୍ତି ସେ ନାଟକରେ?
ହଁ ହଁ ହଁ, ମସ୍ତ କମେଡ଼ି ତା ଦେହରେ ହେଇଛି ସେ ନାଟକରେ, ମସ୍ତ କମେଡ଼ି ହବ, ମାନେ ମୋ ଲାଇଫ୍ର ସବୁଠୁ ବେଶୀ କମେଡ଼ି ବୋଧେ ସେ ନାଟକରେ କରିବି ମୁଁ।
ହଁ। ଏବେ ଆମର ସମୟ ହେଇଛି ବ୍ରେକ୍ର, କିନ୍ତୁ ଆପଣ ଯେହେତୁ ତିନି ଜଣ ଅଛନ୍ତି, ତିନି କା ତିଗଡ଼ି ଅଛି, ତ ଗୋଟେ ଦମଦାର ଡାଇଲଗରେ ବ୍ରେକ୍ ନେବା।
ମତେ ମାଇଲୁ କାହିଁକି?
ତୁ କାନ୍ଦୁଛୁ କ'ଣ ପାଇଁ?
କାନ୍ଦୁଛି? କିଏ କହିଲା ମୁଁ କାନ୍ଦୁଛି?
ତୁ କାନ୍ଦୁନୁ ତ ତୋ ଆଖିରେ ଲୁହ ବୋହୁଛି କେମିତି?
ସେ କଥା ଆଖିକୁ ପଚାର।
କ'ଣ ପଚାରିବି?
ପଚାରିବୁ, ଏ ଆଖି ତୁ କାନ୍ଦୁଛୁ କାହିଁକି? ଏ ଲୁହ ତୁ ବହୁଛୁ କାହିଁକି? ହ୍ୟାଲୋ, କେତେ ଥର ବୁଝେଇଲି, ଯଦି ତତେ ସେ ରଣତୁଙ୍ଗା ବଳାତ୍କାର କରିଛି ମୋ ସାମ୍ନାରେ, ତୁ ଚୁପ୍ ହେଇଯା, ନୀରବ ହେଇଯା। ହେଲେ ତୋର ସେ ଗୋଟାଏ ଜିଦ୍, ତୋର ସେ ଗୋଟାଏ ଜିଦ୍, ମୁଁ ତା ଉପରୁ ପ୍ରତିଶୋଧ ନେବି।
ହଉ ହେଲା, ହାତ ଦେଖା,
ଆଲୋ କ'ଣ ଦବୁ?
ବହୁତ ମୂଲ୍ୟବାନ ଜିନିଷ ଦେବି।
ମୁଁ ଜାଣିଛି ମତେ ଦେବା ପାଇଁ ତୋ ପାଖରେ ଆଉ କିଛି ନାହିଁ। ମୋ ଛାତିରେ ପୁଳାଏ କୁଅ ଦବୁ, ମୋ ଆଖିରେ ମେଞ୍ଚାଏ ଲୁହ ଦବୁ, ଆଉ କିଛି ନାହିଁ।
ସିଲି ସିଲି ହବା ଚଲେ, ସିଲି ସିଲି ସାରା ହଲେ ହଲେ ବାଦଲ ଗାଏ, କିଏ କହେ ଇଶାରା, କିଏ ମତେ ଭଲସେ ପାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ହେ ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଆରେ ବା, ବହୁତ ସୁନ୍ଦର। ମାନେ ଭଲ ଡ୍ୟାନ୍ସ ବି କରୁଛନ୍ତି, ଭଲ ଗୀତ ବି ଗାଉଛନ୍ତି, କମେଡି କରୁଛନ୍ତି, ଏବେ ଅଲଗା ଅଲଗା ପାର୍ଟ ବି କଲେଣି, ବହୁତ ସୁନ୍ଦର। କିନ୍ତୁ କଥା ବହୁତ ଚୁପଚାପ କୁହନ୍ତି ନା, କମ କଥା କୁହନ୍ତି?
ଜାକି ହଉଛି ଟିକେ, ଆଉ ମୋଟାମୋଟି କଥା ଜାକି ହଉଛି ଆଉ।
ଆପଣ ଟିକେ ଅଧିକା ଭଲସେ କହିଦେଲେ, ମୁଁ ଚୁପଚାପ କହୁଥିଲି। ଆଉ
ହଁ ହଁ, ସେଇଟା ମୁଁ କ୍ଲିଅର କରିଦେଲି ଆପଣଙ୍କୁ। ଆଉ
ନା, ସେ ମୁଖ୍ୟ କଥା ହେଉଛି ମୁଁ ଏଇଠି ବସିଯାଇଛି, ମୁଁ ଯଦି ପଳେଇଗଲା ପରେ ସେ ପୁରା ଫ୍ରି ହେଇଯିବ।
ହଁ, ଓ ଆପଣଙ୍କୁ ତାହେଲେ ଲାଜ କରୁଛନ୍ତି?
ହଁ, ସିଏ ଟିକେ ଲାଜ ଟିକେ ରହୁଛି, ଆଉ ମୁଁ ସେପଟେ ବସିଯାଉଛି, ଦେଖନ୍ତୁ କେମିତି କ'ଣ କଥାବାର୍ତ୍ତା କରିବି।
ମାନେ ଲାଜ କରୁଛନ୍ତି ଆପଣ ଆପଣଙ୍କ ହିରୋଙ୍କୁ?
ନାଇଁ ନାଇଁ, ଲାଜ ମୁଁ କରେନି।
ଯେତେବେଳେ ପେଣ୍ଡାଲ ଉପରେ କରୁଛନ୍ତି କାମ କେମିତି କରୁଛନ୍ତି? ଏବେ ତ ବସିଛନ୍ତି, ଲାଜ।
ପେଣ୍ଡାଲ ଉପରେ କେବେ ବି ଲାଜ କରେନି। ଆଉ
ପେଣ୍ଡାଲ ଉପରେ ସେ କାହାରି ନୁହଁ, ମୋତେ ତ ଧକ୍କା ପକେଇଦେବ ଆଉ ମୋର ଭୁଲ ଭାଲ ହେଲେ ସେ।
ଆପଣ ଧକ୍କା ପକେଇଛନ୍ତି କେବେ?
ନାଇଁ, କେବେ ପକେଇନି।
ପକେଇଛ ସେ ଯୋଉ ଯୋଉଟା, ହଁ, କମେଡି କରୁଥିଲା, ଚଢି ଯାଇକି ସେ ପୁରା ଟାଣିଟୁଣା ପକାନ୍ତି, ଆଉ ଭୁଲ ଭାଲ ହେଲା ମାନେ
ହଁ, ଚଢ଼ି ଯାଇଥିଲେ ଗୋଡ଼ରେ।
ମାନେ କେବଳ
ଆମର ଅଛି ଭୁଲ ଭାଲ ହେଲେ ଚୁମୁଡ଼ା ଚୁମୁଡ଼ି ଅଭ୍ୟାସ ଅଛି। ମୋର ଭୁଲ ହେଲା ଟିକେ ନନା ଚୁମୁଡ଼ି ଦେଲେ ସେ ଆଡଜଷ୍ଟ କରିଦେବେ।
ମାନେ ପେଣ୍ଡାଲ ଉପରେ ଚିମୁଡ଼ି ଦେଲେ ଜାଣିଦେବେ ଯେ କିଛି ଭୁଲ ହେଲା ନା।
ନନା ମୋତେ କ୍ୟାଚିଂ ଦେଲେନି, ଯାହା ତାହା କହିଦେଲେ, ମୋତେ ଟିକେ ଏମିତି କରିଦେଲେ ମୁଁ ଜାଣିଦେବି ଯେ ନନା ଓଲଟେଇ କହୁଛନ୍ତି, ମୁଁ କହିବି ତାପରେ, ନହେଲେ ବାଉଳା ଭାବରେ ଚାନ୍ସ ନାହିଁ।
ହଁ,
ସେଗୁଡ଼ା ସିକ୍ରେଟ ପାଠ, ଲୋକଙ୍କୁ ଜଣାଉନି, ଲୋକ ଜାଣିଲେ ଅସୁବିଧା।
ମାନେ
ଖାସ କରି ଦୟାନାଙ୍କ ସହିତ ଯିଏ ପାଠ କରୁଥିବେ, ଯିଏ କରିଥିଲେ ସେ ଜାଣିଛନ୍ତି, ଯିଏ ନୂଆ ସେ ପୁରା ପେଣ୍ଡାରେ ନର୍ଭସ୍ ହେଇଯିବ।
ହୁଁ
ନା ନା, ସମସ୍ୟାଟା କ'ଣ କି, ମୋ ଡାଇଲଗ୍ ମାନେ ଯେଉଁ କେଚିଂ ଦେବ, ସିଏ ଯାହା କହିଲେ ମୁଁ ଯିବି।
ମୁଁ
ଠାକୁରକୁ ଭଗବାନ କହିଦେଲେ ଅଟକି ଯିବେ। ଆର୍ଟିଷ୍ଟ ଅଛନ୍ତି, ଠାକୁର ଠାକୁର କୁହାଯିବ, ଠାକୁର ଲେଖା ହେଇଛି ମାନେ ଠାକୁର କହିବୁ ଲାଷ୍ଟକୁ।
ହୁଁ ହୁଁ
ଯଦି ଭଗବାନ କହିଦେଲେ ଅଟକି ଯିବେ। ନାଇଁ, ସେମିତି ନାହିଁ, ନ୍ୟାଚୁରାଲ କଥା ହଉଛି, ଚାଲିଛି, ସେନ୍ସ ଡାଇଲଗର ସେନ୍ସ ରଖି ଚାଲ।
ହୁଁ ହୁଁ
ତାମାନେ ଯାହା ଲେଖା ହେଇଛି ପରଫେକ୍ଟ କହିବ, ସେମିତି କିଛି ନାହିଁ। ତ ସେମିତି ଯେଉଁ ଜାଗାରେ ସିଏ ଧରେ ହଇରାଣ ହୁଏ।
ହଁ, ତ କେଞ୍ଚା ଖାଆନ୍ତି ନା?
ଗୋଟେ କଥା, ନନା କ'ଣ କହିବେ ଆମେ ଜାଣିନଥାଉ।
ହଁ,
ହଁ ହଁ।
ଆମ ସିନ୍ ଏଇଆ, ଆମେ ଏତିକି ଜାଣିକି ଯାଇଥାଉ, ସିଏ କ'ଣ କହିବେ ଆମେ ଜାଣିନଥାଉ।
ଆପଣଙ୍କର କେବେ ଇଚ୍ଛା ହେଇନି ମୁଁ ବି ଟିକେ ହିରୋଇନ ସହିତ ରୋମାନ୍ସ କରିବି, ନାଟକ ଏମିତି ମୋ ପାଇଁ ନାଟକ ଲେଖାଯାଉ?
ସିଏ ତ ସବୁ ହିରୋଇନ ସାଙ୍ଗେ ରୋମାନ୍ସ କରନ୍ତି।
ସବୁ ନାଟକରେ ସମସ୍ତଙ୍କ ସାଙ୍ଗରେ ମୁଁ ରୋମାନ୍ସ କରୁଛି, ମୋର ଅସୁବିଧା କ'ଣ ଅଛି? ସବୁ ନାଟକରେ।
ଏମାନେ କେବଳ ଜଣଙ୍କ ସହିତ କରୁଛନ୍ତି ନା?
ହଁ, ସେମାନେ ଜଣ ଜଣ ମୋ ସାଙ୍ଗରେ ତ ସମସ୍ତେ କରୁଛନ୍ତି ରୋଲ, ତେଣୁ ଅସୁବିଧା କିଛି ନାହିଁ।
ହଁ, ତାହେଲେ ରୋମାଣ୍ଟିକ ଦୟାଙ୍କ ଟିକେ ଗୋଟେ ସାଇଡ୍ ଦେଖିବା, କିଛି ମାନେ ତା ରୋମାନ୍ସର ଝଲକ ଦେଖିବା ଆପଣଙ୍କ ଗୋଟେ ଗୀତରୁ।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସହି ବରଷାଣେ, ହୁଏ ପୁଣି ଯାଯାବର, ମିଳେ ରେ ତାକୁ ଜହର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର?
ବହୁତ ସୁନ୍ଦର। ମାନେ କୁହନ୍ତି ରାତିର କଳାକାରଙ୍କ ଦୁଃଖ ବହୁତ ଅଧିକା, କାରଣ ଆମମାନେ ପୁରା ଓଲଟା ଆପଣଙ୍କର। ଦିନରେ ଆପଣମାନେ ଶୋଇବେ, ରାତିରେ ଆପଣମାନେ ଷ୍ଟେଜ ଉପରେ ଅଭିନୟ କରିବେ। ମାନେ କେବେ ଭାବିଛନ୍ତି ଛାଡ଼ ଛୁଡ଼ା କାଇଁ ପଳେଇବି ବାପସ?
ଦେଖନ୍ତୁ, ଗୋଟେ କଳାକାର ତା ଜୀବନରେ କଳାକୁ ଛାଡ଼ିକି ଆଉ କିଛି କରିପାରିବନି। ଆଜିକା ଡେଟ୍ରେ ମୋ ବାପାଙ୍କର ଗୋଟେ ଇଚ୍ଛା ଥିଲା ମୁଁ ଗୋଟେ ଚାକିରି କରିବି ଆଉ ଗୋଟେ ସମ୍ମାନ ପାଇବି, ସେମିତି ଇଚ୍ଛା ଥିଲା। ଆଉ ଠାକୁରଙ୍କ ଦୟାରୁ ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ବି ମିଳିଥିଲା OPTCLରୁ। ଆଉ ସେ ଚାକିରିକୁ ମୁଁ ଛାଡ଼ିକି, ହଁ, OPTCLର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିଥିଲା।
ଗଭର୍ଣ୍ଣମେଣ୍ଟ ଚାକିରି ଛାଡ଼ିକି ଯାତ୍ରା କରିବାକୁ ଆସିଲେ?
ବାପା ବି ବୁଝାବୁଝି କରି ବହୁତ ଲାଗିଥିଲେ। ଆଉ ଯେତେବେଳେ କଲ୍ ଲେଟର୍ ପହଞ୍ଚିଲା ଆମ ଘରେ, ସେ ସମୟରେ ଗୋଟେ ସାଙ୍ଗର ଅଛି ଗାଡ଼ି ଡିକି, ତା ଡିକିରେ କଲ୍ ଲେଟର୍ ଲୁଚେଇ ଦେଇକି ମୁଁ 5-6 ଦିନ ଗାୟବ ହେଇଗଲି। ଯେଉଁଦିନ ଥିଲା ଜଏନିଂ ଡେଟ୍ ଥିଲା, ସେ ଜଏନିଂ ଡେଟ୍ ଯେବେ ପଳେଇଗଲା ମୁଁ ଘରକୁ ଆସିଲି। ଆଉ ତାପରେ ଘରେ ଆଉ ପଶେଇଲେନି, ସମସ୍ତେ ରାଗିକି ପୁରା ଉଛନ, ଖାଇବାକୁ ଦେଲେନି। ଆଉ ସେମିତି ରାଗିକି ସେ ଦୁଆର ମୁହଁରେ ପଡ଼ିଲି, ଲାଷ୍ଟକୁ ମା ଯାଇ କବାଟ ଖୋଲିଦେଲା, ଆସିକି ଖାଇକି ଶୋଇପଡ଼ିଲି।
ତାପରେ ଆସିକି ଯାତ୍ରା କଲେ।
ତାପରେ ବାପା ଚିଡ଼ିଲେ, କହିଲେ, ମୁଁ କହିଲି ଯାହା ହେଲା ହେଲା, ଆଉ କ'ଣ କରିବା, ଭାଗ୍ୟରେ ନାହିଁ, ଆଉ ଭାବିକି ଲାଭ କ'ଣ।
ହଁ, ଏବେ ଖୁସି ଅଛନ୍ତି ତ ବାପା ମା?
ହଁ ହଁ, ଏବେ ଖୁସି ଅଛନ୍ତି ଦେଖିଲା ପରେ। ହଁ,
ଆପଣଙ୍କର କେବେ ଇଚ୍ଛା ହେଇନି ଟିକେ ଝିଅମାନଙ୍କୁ ଟିକେ ଅଧିକା କଷ୍ଟ କରିବାକୁ ପଡ଼ିଥାଏ,
ନାଇଁ, ମୁଁ ଭାବେ ଏଇଟା ହେଉଛି ମୋ କ୍ୟାରିୟର, ଏଇଟା ମୋ ଭବିଷ୍ୟତ। ମୋତେ ନେଇକି 5 ଜଣ ଖୁସି ହେଉଛନ୍ତି ଆମ ଫ୍ୟାମିଲି। ମୁଁ କେବେ ଭାବିନି ମୁଁ ବାପସ, ଯେତେ କଷ୍ଟ ହେଲେ ଦୁଃଖ ହେଲେ ପଡ଼ିରହେ।
ଏଇଠି ରହିଯାନ୍ତି?
ବହୁତ କଷ୍ଟ, ବହୁତ ଦୁଃଖ କ୍ୟାରିୟର ଆରମ୍ଭ କରିବା ଠାରୁ ଆରମ୍ଭ କରି ଏବେ ସରିଯାଇଛି ଦୁଃଖ, ବାକି ସୁଖ ହିଁ ଚାଲିଛି କ୍ୟାରିୟର।
ହଁ, ଏବେ ଖାଲି ଖୁସି ହିଁ ଖୁସି ନା?
ହଁ, ଏବେ ଆଉ।
ଆପଣଙ୍କର ମାନେ ସେମିତି କିଛି ଦୁଃଖ ଅଛି ଯେ ଏତେ ବର୍ଷ, ଯେମିତି କହିଲେ 17 ବର୍ଷ ପରେ ଆପଣଙ୍କୁ ଦର୍ଶକ ଚିହ୍ନିଲେ ଜଣେ ହଁ ଅଛନ୍ତି ଅଭିନେତା, ସେମିତି ଆଉ କିଛି ଭାବିଛନ୍ତି ମୁଁ ଛାଡ଼ିକି ପଳେଇବି?
ପଳେଇ ଗଲେ କ'ଣ କରିବି? ମୁଁ ତ ଆକୁ ନିଶା ନୁହଁ, ପେଶାରେ ଆସିଛି, ଆକୁ ନେଇକି କ୍ୟାରିୟର କରୁଛି, ଆକୁ ନେଇକି ଜୀବିକା ନିର୍ବାହ କରୁଛି, ଆ ପାଇଁ ସବୁ କିଛି ଯାତ୍ରା ମୋତେ ସବୁ ଦେଇଛି।
ବହୁତ ସୁନ୍ଦର କଥା କହିଲେ। ଆଜିର ଏପିସୋଡକୁ ଆମର ୱାଇଣ୍ଡ ଅପ୍ କରିବାର ସମୟ ହେଇଗଲାଣି, କିନ୍ତୁ ଆପଣଙ୍କଠୁ ଗୋଟେ ସୁନ୍ଦର ଡାୟଲଗ ଶୁଣିକି ଆଜିର ଏପିସୋଡକୁ ୱାଇଣ୍ଡ ଅପ୍ କରିବା।
ମାନୁଛି ମାମା, ମୁଁ ଭୁଲ କରିଛି। ଆଉ ମୁଁ ଯେଉଁ ଭୁଲ କରିଛି ସେ ଭୁଲର ପ୍ରାୟଶ୍ଚିତ ଏ ଜନ୍ମରେ କ'ଣ, 7 ଜନ୍ମ କଲେ ବି ସେ ଭୁଲ ପ୍ରାୟଶ୍ଚିତ ନାହିଁ। ହେଲେ ମାମା, ମୁଁ ତୋତେ କେମିତି ବୁଝେଇବି, ରେଶମା ସହ ସମ୍ପର୍କ କେବଳ ମାତ୍ର ଅଭିନୟ ଥିଲା, ତା ସହିତ ମୋର କିଛି ବି ସମ୍ପର୍କ ନାହିଁ ମାମା। ସେ ଯେତେବେଳେ ଯାହା ବି କିଛି ମୋଠୁ ଆଶା କରେ, ମୁଁ କିଛି ନା କିଛି ବାହାନା କରି ସେଠୁ ଚାଲି ଆସେ। କେବଳ ତା ମନ ବୁଝିବା ପର୍ଯ୍ୟନ୍ତ ମୁଁ ଖାଲି ମିଛରେ ଅଭିନୟ କରୁଥାଏ। ସେଇଥିପାଇଁ ମୁଁ ଜାଣିଶୁଣି ସବୁଦିନ ପାଇଁ ମୋ ନିଜର ପୁରୁଷତ୍ୱଟାକୁ ମୁଁ ମାରିଦେଇଛି। ସାରା ଜୀବନ ପାଇଁ ମୁଁ ଗୋଟେ ବନ୍ଧ୍ୟା ପୁରୁଷ ହେଇଯାଇଛି ମାମା।